ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ନୂଆ ଜାଗା ଆଜି ବୁଲିବା ପାଇଁ ଯିବା। ରାମ ମନ୍ଦିର। ରାମ ମନ୍ଦିର ନୟାଗଡ଼ ଅଛି, ଆପଣମାନେ ଜାଣିଥିବେ। ଖୋର୍ଦ୍ଧା ଜିଲ୍ଲା ରାମ ମନ୍ଦିର ଦେଖିବା। ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ରହିଛି ସେ ରାମ ମନ୍ଦିର ପାଖରେ, କେମିତି ଅଛି, କେମିତି ତୋଳା ହେଉଛି ରାମ ମନ୍ଦିର ଦେଖିବା। ନୂଆ ରାମ ମନ୍ଦିର ଏଠି ହେଉଛି ଆମର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଗକୁ ଯାଇକି ଦେଖିବା। ସାଙ୍ଗମାନେ, ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ ନୂଆ ନୂଆ ରାମ ମନ୍ଦିରଟି କେମିତି ତିଆରି ଚାଲିଛି, ମିସ୍ତ୍ରୀମାନେ ଲାଗିଛନ୍ତି କାମରେ। ଦେଖିବା ପାଖକୁ ଯାଇକି କେମିତି କ'ଣ କାମ ହେଉଛି। ଚାଲନ୍ତୁ।
ହ୍ୟାଲୋ, ହଁ। କାଇଁ ମୋତେ ଆଉ କିଛି କହିଲନି ଫୋନ୍ କରିକି? ତାଙ୍କୁ କହିଥିଲି ମୁଁ ଫୋନ୍ କଲେ ଗାଇବ। ହଉ। କଲ୍ କରିନାହାନ୍ତି ଆଉ।
ସାଙ୍ଗମାନେ, ଦେଖନ୍ତୁ କାମଟି କେମିତି ଏତେ ସୁନ୍ଦର ଭାବରେ ମିସ୍ତ୍ରୀମାନେ କରୁଛନ୍ତି। ଆଉ ତା ଡିଜାଇନଟା ଦେଖନ୍ତୁ କେମିତି ଡିଜାଇନ ହେଉଛି ମନ୍ଦିରଟି। ଏବେ କାମ ତ ଚାଲିଛି, ସରିନି, କେବେ ସରିବ ଜଣା ନାହିଁ, କାମ ଚାଲିଛି। ଆଉ ଠିକ୍ ଅଛି, ଆଗକୁ ଦେଖିବା ଆଗରେ କ'ଣ କ'ଣ ରହିଛି ଆଉ ଜାଗା। ଚାଲନ୍ତୁ। ଆଚ୍ଛା ବାବା, ଏ ମଠଟି କେତେଦିନ ହେଲାଣି ଆପଣ ରହୁଛନ୍ତି ଏ ଜାଗାରେ?
ମୁଁ ମୁଁ ରହିଲିଣି।
ହଁ।
99 ବାତ୍ୟା, ଯେଉଁ ବଡ଼ ବାତ୍ୟା ଥିଲା, ତା ଆଗରୁ 6 ବର୍ଷ ରହିଲିଣି, 6-7 ବର୍ଷ।
6-7 ବର୍ଷରୁ ଏଠି ଆରମ୍ଭ କଲେଣି ମଠ। ମାନେ କ'ଣ ପୂଜା କରୁଥିଲେ ଆଗରୁ? କେଉଁ ମୂର୍ତ୍ତିରେ ପୂଜା କରୁଥିଲ ନା ପାଷାଣ ପୂଜା କରୁଥିଲ?
କ'ଣ କହିଲ?
ମୂର୍ତ୍ତି ପୂଜା କରୁଥିଲ ନା ପଥର ପାଷାଣ ପୂଜା କରୁଥିଲ?
ନା, ଆଗ ପୂଜା ହେଉଥିଲା ଦାରୁ।
ଦାରୁ ପୂଜା ହେଉଥିଲା ଲିମ୍ବ ଗଛ ମୂଳରେ?
ହଁ।
ଆଚ୍ଛା।
ସେ ଚାରିଟା ମୂର୍ତ୍ତି ବସିକିରି ପୂଜା ହେଉଥିଲା, ତାପରେ ଜଣେ ମୂର୍ତ୍ତି ଦେଲା ଆଉ।
ଆଚ୍ଛା, ତାପରେ ମୂର୍ତ୍ତି ସ୍ଥାପନ କରିକି ପୂଜା କଲେ ଆପଣ। ଠିକ୍ ଅଛି। ଆଉ ଏବେ ବର୍ତ୍ତମାନ ମନ୍ଦିର କାମ ଚାଲିଛି, ଆପଣଙ୍କୁ ଏବେ କେମିତି ଲାଗୁଛି, ମାନେ ମନରେ କ'ଣ?
ମନରେ ଗୋଟେ ଖୁସି ଲାଗୁଛି ଆଉ।
ମନରେ ବହୁତ ଖୁସି ଲାଗୁଥିବ ଆପଣଙ୍କୁ।
ଏତେ ବର୍ଷ ପଡ଼ି ରହିଥିଲୁ ତ।
ଆଜ୍ଞା।
ଏତେ ବର୍ଷ ପରେ ଠାକୁରଙ୍କର ବରାଦ ହେଲା।
ଗୋଟେ ଯେହେତୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ହେଲା ରାମ ମନ୍ଦିର, ଆପଣ ଖୁସି ବହୁତ, ଆମ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳବାସୀ ବି ଖୁସି। ଆଉ କ'ଣ କହୁଛନ୍ତି? ଏଇଆ ତ ଠିକ୍ ଅଛି। ଆପଣ ଶୁଣିପାରୁଥିବେ ବାବା ଯାହା କହିଲେ, ମଠର ବାବା ସେ ଦୀର୍ଘ 1999 ମସିହା ଠାରୁ ଏଠି ତାଙ୍କର ମଠ ସ୍ଥାପନା କରିଥିଲେ। ଆଉ ଏ ରାମ ମନ୍ଦିର ପଛରେ ତାଙ୍କର ବହୁତ ହାତ ରହିଛି। ଚାଲନ୍ତୁ ଦେଖିବା ଆଗରେ ପୁରା ଏରିଆର ଭ୍ୟୁଜଟା କେମିତି ରହିଛି। ହଉ, ଠିକ୍ ଅଛି ବାବା, ମୁଁ ଆସୁଛି।
ହଁ, ଆପଣ କେଉଁଠୁ ଆଇଥିଲେ?
ମୁଁ ଏଇ ପାଖରୁ ଆସିଥିଲି। ତ ସାଙ୍ଗମାନେ, ମଠର ଏରିଆଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ କେମିତି ରହିଛି ନଜାରା। ସବୁଆଡ଼େ ଗଛପତ୍ର ରହିଛି। ଏଇଟା ତା ବାଉଣ୍ଡ୍ରି ରହିଛି, ଦେଖନ୍ତୁ।
ଏଇଟା ତାର ବାଉଣ୍ଡ୍ରି। ବାବାଙ୍କର କପଡ଼ା ଯାହା ସାମାନ ପତ୍ର ଶୁଖା ହେଇଛି। ଦେଖନ୍ତୁ କେଡ଼େ ବଡ଼ ଏରିଆ, ପୁରା ସମ୍ପୂର୍ଣ୍ଣ କେଡ଼େ ବଡ଼ ଏରିଆ। ଏଠି ବାବା ରହୁଛନ୍ତି ଏଇ କୁଡ଼ିଆ ଘରେ। ଏଇଟା ହେଉଛି ରାମସୀତା ମନ୍ଦିର ଯେଉଁ ଥିଲା ଆଗରୁ, ଏଇଟା ପୁରୁଣା ମନ୍ଦିର। ଏଇଠି ପ୍ରତିମୂର୍ତ୍ତି ପୂଜା ପାଉଥିଲେ ରାମ ସୀତା ଏଇ ଛୋଟ ମନ୍ଦିରଟିରେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ରହିଛି ଆଉ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଏବେ ଯିବା ଯେଉଁଠି ଝରଣା ଆସି ପାଣିଟା ରହୁଛି, ଗୋଟେ ଟେମ୍ପଲ୍ ଟାଇପ୍ର ଅଛି, ସେଠି ଯିବା ଦେଖିବା ସେ ଜାଗାରେ ଲୋକମାନେ କେମିତି ଆସିକି ଗାଧାନ୍ତି, ସେଇଟା ଆପଣଙ୍କୁ ଦେଖାଉଛି। ସେ ଛୋଟ ରାସ୍ତା ଗୋଟେ ଅଛି, ମାଟି ରାସ୍ତା, ହୁଡ଼ା ପରେ ଗୁଡ଼ା ରାସ୍ତା ଗୋଟେ ଅଛି। ଆପଣଙ୍କୁ ଯାଇକି ଦେଖାଉଛି ସେଠି କେମିତି ଗାଧୋଇବା ପାଇଁ ସୁବିଧା ଅଛି। ଏବେ ବି ଲୋକ ଗାଧଉଥିବେ ମୋତେ ଯାହା ଲାଗୁଛି। ଦେଖନ୍ତୁ, ଏଠି ପାଣିଟା ଯାଉଛି ଗଡ଼ିକି। ଗୋଟେ ଏମିତି ପଥର ରାସ୍ତା ରହିଛି। ଭ୍ୟୁଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟେ ଦି ଜଣ ଛୋଟ ପିଲା, ଗୋଟେ ସ୍ତ୍ରୀ ଲୋକ ଗାଧଉଛନ୍ତି ସେ ତୁଠରେ। କେତେ ସୁନ୍ଦର ଲାଗୁଛି ଏଇ ଜାଗାଟି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏଇ ପୀଠଟି, ମା ସୀତା ଆଉ ରାମଙ୍କର ପୀଠ। ଏଇଠି ମା ସୀତା ମାତା କିଛି ସମୟ ବିଶ୍ରାମ ନେଇଥିଲେ। ବିଶ୍ରାମ ନେବା ପରେ ସେ ଜଣେ ବାବା ରହିଥିଲେ 1999 ମସିହାରେ। ସେଇଦିନଠୁ ଏଠି ପୂଜା ଅର୍ଚ୍ଚନା ହେଉଛି ରାମ ସୀତାଙ୍କର। ଯଦି ଆପଣ ଏଭଳି ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଡେଲି ଡେଲି ଦେଖନ୍ତୁ। ସାଙ୍ଗମାନେ, ତ ସେଠି ମୁଁ ଆଉ ଭିଡ଼ିଓ କରିପାରିଲିନି, ଯେହେତୁ ପାଣି ଖସୁଛି, ସାଉଣ୍ଡ ହେଉଛି, କିଛି ମୋ ଭଏସଟା ଆପଣଙ୍କୁ ଶୁଭିବନି ବୋଲି ସେଥିପାଇଁ ସେଠି ଭିଡ଼ିଓଟା କରିପାରିଲିନି। ଆଉ ଯଦି ଏଇଭଳିଆ ଜାଗା ଆପଣମାନେ ଆସିବା ପାଇଁ ଚାହାନ୍ତି, ମୋର ଡେଲି ଡେଲି ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ସାଙ୍ଗସାଥିଙ୍କୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବାଏ।